ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ। ଦେଶରେ ଆଜି ଏକ ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। କେବଳ କେଉଁ ସରକାର? ମଧ୍ୟପ୍ରଦେଶର ବିଜେପି ଶାସିତ ସରକାର। ସେଠି ମୁଖ୍ୟମନ୍ତ୍ରୀ ମୋହନ ଯାଦବ କୁହନ୍ତୁ, ଅନ୍ୟତମ ମନ୍ତ୍ରୀ ବିଜୟ ଶାହ କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ ଜଗଦୀଶ ଦେଉଡ଼ା କୁହନ୍ତୁ, ଏମାନେ ସମସ୍ତେ ଭାରତବର୍ଷର ସମ୍ବିଧାନ, ବିଚାରାଳୟକୁ ସମ୍ମାନ ଦେବାକୁ ନିଜର ମାନସିକତା ଭାବରେ ପ୍ରସ୍ତୁତ ନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି, ଆପଣ ଜାଣିଛନ୍ତି, ଏପ୍ରିଲ 22 ତାରିଖରେ କାଶ୍ମୀର ପେହଲଗାଁ ଠାରେ ଆତତାୟୀଙ୍କ ଗୁଳିରେ ଯେଉଁ 26 ଜଣ ହିନ୍ଦୁ ନାମଧାରୀ ବ୍ୟକ୍ତିଙ୍କୁ ହତ୍ୟା କଲେ, ନିଜର ସ୍ତ୍ରୀ ଆଗରେ ସ୍ୱାମୀକୁ ହତ୍ୟା କଲେ ଗଣି ଗଣିକି। ତାପରେ କ'ଣ କହିଲେ ବିଜୟ ଶାହ? आतंकी के बहन। कौन बहन? सोफिया कुरैशी। ये आतंकी का बहन? मोदी जी ने भेजे उसको आतंकी को हटाने के लिए। ये क्या है भाई? और दूसरा, कुछ दिन के बाद उस राज्य में उप मुख्यमंत्री जगदीश देवड़ा, फिर वो लोग भी बोले ऐसे क्या, देश, सेना, सैनिक ये ସବୁ ମୋଦିର ଚରଣରେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିର ଚରଣାସୀନ। ये क्या है भाई? तो वो संविधान किसके लिए काम करेंगे? संविधान बीजेपी के लिए काम करेंगे? हमारा तमाम सेना बाहिनी वो बीजेपी का नाम लेके काम करेंगे? ଆଜି ଦେଶ ପାଇଁ ସଙ୍କଟମୟ ପରିସ୍ଥିତି ଆସିଛି। ତେଣୁ ଆଜି ମୁଁ ଧନ୍ୟବାଦ ଦେଉଛି, ସଲାମ କରୁଛି ଭାରତବର୍ଷର ବିଚାରାଳୟକୁ, ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟବର ମୁଖ୍ୟ ବିଚାରପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ସଞ୍ଜୀବ ଖାନ୍ନାଜୀ, ଯିଏକି ୱାକଫ ବିଲ୍ ଉପରେ ଏକ ଭର୍ଡିକ୍ଟ ନିଷ୍ପତ୍ତି ମଧ୍ୟ ଦେଇଯାଇଛନ୍ତି। ତାପରେ ଗତ 14 ତାରିଖରେ ମୁଁ ସ୍ୱାଗତ କରୁଛି ଅନ୍ୟତମ ମୁଖ୍ୟ ବିଚାରପତି ଭାବରେ ଯେ ଦାୟିତ୍ୱ ନେଇଛନ୍ତି ବି ଆର୍ ଗବାଇ, ସେ କହିଛନ୍ତି, ମୋର ଗଭର୍ଣ୍ଣର ହବାର ନାହିଁ, ନେତା ହବାର ନାହିଁ, ରାଜନୀତି କରିବାର ନାହିଁ, ଭାରତବର୍ଷର ବିଚାରାଳୟର ବ୍ୟବସ୍ଥା, ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ଆଇନକୁ କଡ଼ାକଡ଼ି ଲାଗେ। ଯେଉଁ ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, ଭାରତୀୟ ଜାତୀୟ କଂଗ୍ରେସ ହଉ, ସମାଜବାଦୀ ପାର୍ଟି ହଉ, ଆରଜେଡି ହଉ, ଖୋଲା ଭାବରେ କହିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଏହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ମୁଁ ନିନ୍ଦା କରୁଛି। ମୁଁ ଧନ୍ୟବାଦ ଦେଉଛି ବିଚାରାଳୟକୁ, ମଧ୍ୟପ୍ରଦେଶ ହାଇକୋର୍ଟକୁ। ସେ କହିଛନ୍ତି ଏଫଆଇଆର ଲଞ୍ଚ କରାଯାଉ ବିଜୟ ଶାହଙ୍କ ବିରୁଦ୍ଧରେ। ସେମିତି ଆପଣଙ୍କର ଜଗଦୀଶ ଦେଉଡ଼ାଜୀ ଉପମୁଖ୍ୟମନ୍ତ୍ରୀ, ସେ ଯେଉଁ ମନ୍ତବ୍ୟ, ତାଙ୍କ ନାଁରେ ବି ଏଫଆଇଆର ଲଞ୍ଚ କରାଯାଉ। ଦୁଇ ଜଣଙ୍କୁ ଦଳରେ ବିଦା କରିକି ତାଙ୍କ ଭିତରେ ଏଫଆଇଆର ଲଞ୍ଚ କରି ତାଙ୍କୁ ଜେଲକୁ ଯିବାକୁ ପଡ଼ିବ। ନହେଲେ ଏକ ଭୁଲ କଲେ ବିଜୟ ଶାହ, କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ଅପର ଭୁଲ କରୁଛନ୍ତି ବର୍ତ୍ତମାନ ଜଗଦୀଶ ଦେଉଡ଼ାଜୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶ। ଦୁଇଟି ଏମଏଲଏ ସରକାର, ଦୁଇଟି ଏମଏଲଏ ସେପଟ ହେଇଗଲେ କଂଗ୍ରେସ ବିଜେପି ଦୁଇଟାର ପାର୍ଥକ୍ୟ। ଏତେ ବାହାଦୁରୀ, ଏତେ ଅହଂ ଅବସ୍ଥା ବିଜେପିର, ଭାରତୀୟ ଜନତା ପାର୍ଟିର, ଗୋଟେ ପରେ ଗୋଟେ ବାହାରୁଛି। ଆଜି ଦେଶ ଭିତରେ IT ସେଲରେ, ବିଜେପିରେ IT ସେଲରେ କାମ କରୁଛନ୍ତି, ପାକିସ୍ତାନ ପାଇଁ କାମ କରୁଛନ୍ତି ଲୋକ। ଆଜି ମୁଁ ନିନ୍ଦା କରୁଛି। ମୁଁ ଆଶା କରୁଛି ଏ ସରକାର, ଭାରତବର୍ଷର ସରକାର, ଦେଶ ଜାତି ପାଇଁ ଲଢୁଥିବା ଯବାନ, ଦେଶ ଜାତି ପାଇଁ ରହୁଥିବା ଆମର ସେବା କାର୍ଯ୍ୟ ଦେଉଥିବା ସୈନିକ, ତାଙ୍କ ପ୍ରତି ଅପମାନକୁ ବରଦାସ୍ତ କରାଯିବ ନାହିଁ। ତାଙ୍କୁ ଆଜି ଯେଉଁମାନେ ଅପମାନିତ କରିଛନ୍ତି, ମାତୃଭୂମିର ଯେଉଁମାନେ ନିନ୍ଦା କରୁଛନ୍ତି, ମାନ୍ୟବର କୋର୍ଟ, ଜନସାଧାରଣ ତାଙ୍କ ବିରୁଦ୍ଧରେ କଡ଼ା ସ୍ୱର ଉତ୍ତୋଳନ କରିବା ସହିତ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପ୍ରସ୍ତୁତ ହେବେ। କାହିଁକି? ये लोकतंत्र है और राजतंत्र नहीं है। लोकतंत्र में प्रजा होता है क्या सबसे बड़ा मालिक होता है। लोकतंत्र में प्रधानमंत्री, मुख्यमंत्री सेवक होता है, वो नेता नहीं है। ତ ସେଥିପାଇଁ ମୁଁ ଆଶା କରୁଛି, ବିଜେପିର ଏତାଦୃଶ କାର୍ଯ୍ୟକୁ ନିନ୍ଦା କରୁଛି, ଆଶା କରୁଛି ଏ ଦୁଇ ଜଣଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି।